ବାଂଲାଦେଶରେ ଥମୁନି ହିନ୍ଦୁଙ୍କ ଉପରେ ଆକ୍ରମଣ। 24 ଘଣ୍ଟାରେ ଆଉ 2 ଜଣଙ୍କୁ ହତ୍ୟା। 3 ସପ୍ତାହରେ ଗଲାଣି 6 ଜଣଙ୍କର ଜୀବନ। ୟୁନୁସ୍ ସରକାର ବିରୋଧରେ ଭାରତ ସମେତ ବିଶ୍ୱର ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା। ପାଟନାରେ ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଦଣ୍ଡ ଘୋଷଣା କରାଯିବ। ନଗର ଶତ୍ରୁ ଏବଂ ଜରିମାନା ପଡ଼ିବ 500 ଟଙ୍କା। ସହରକୁ ସ୍ୱଚ୍ଛ ରଖିବା ପାଇଁ ନଗର ନିଗମର ବଡ଼ ପଦକ୍ଷେପ। ସାଧାରଣ ଲାଗିବ ଫଟୋ। ସୁରେଶ କାଲମାଦିଙ୍କର ପରଲୋକ। 81 ବର୍ଷ ବୟସରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କର ଦେହାନ୍ତ। ଭାରତୀୟ ଅଲିମ୍ପିକ୍ସ ଆସୋସିଏସନ ସଭାପତି ଭାବରେ ଥିଲା ବଡ଼ ଅବଦାନ। ଆଜି ପୁନେରେ ହେବ ଶେଷକୃତ୍ୟ। ତାମିଲନାଡୁ ଦୀପ ପ୍ରଜ୍ୱଳନ ବିବାଦରେ ସାମୟିକ ଆଶ୍ୱସ୍ତି। ହିନ୍ଦୁଙ୍କ ସପକ୍ଷରେ ହାଇକୋର୍ଟ ମଦୁରାଇ ଡିଭିଜନ ବେଞ୍ଚର ରାୟ। ପାହାଡ଼ ଉପରେ ଥିବା ଦରଘା ନିକଟସ୍ଥ ମନ୍ଦିରରେ ଦୀପ ଜାଳିବା ପାଇଁ ଅନୁମତି। ସୁପ୍ରିମକୋର୍ଟ ଯିବେ ସରକାର। ଭେନେଜୁଏଲା ରାଜଧାନୀ କାରାକାସସ୍ଥିତ ସ୍ଥିତି ଅତି ଗମ୍ଭୀର। ନିକୋଲାସ ମାଦୁରୋଙ୍କୁ ଆମେରିକା ଗିରଫ କରିବା ପରେ ଚରମ ଅସ୍ଥିରତା। ରାଷ୍ଟ୍ରପତି ଭବନ ନିକଟରେ ପ୍ରବଳ ଗୁଳିମାଡ଼ ଓ ସଂଘର୍ଷ। ସୁରକ୍ଷା ନେଇ ଲୋକ ଆତଙ୍କିତ। ଇରାନରେ ତୀବ୍ର ସରକାର ବିରୋଧୀ ଆନ୍ଦୋଳନ। ହିଜାବ ବିରୋଧରେ ବିକ୍ଷୋଭ ପରେ ସାରା ଦେଶକୁ ବ୍ୟାପିଲା ହିଂସା। ବହୁ ଲୋକଙ୍କର ମୃତ୍ୟୁ, 1200ରୁ ଅଧିକ ଗିରଫ। ହିଜାବ ପୋଡ଼ି ଏବଂ କେଶ କାଟି ମହିଳାଙ୍କର ପ୍ରତିବାଦ। ବିବାହ ବନ୍ଧନରେ ବାନ୍ଧି ହେବେ ଶିଖର ଧାୱନ, ଧରିବେ ଆୟାରଲାଣ୍ଡ ମଡେଲ ସୋଫି ଶାଇନଙ୍କର ହାତ। ଦୀର୍ଘ ଦିନ ଧରି ପରସ୍ପରକୁ କରୁଛନ୍ତି ଡେଟ୍। ଦ୍ୱିତୀୟ ଥର ବାଜିବ ସାହାନାଇ। ଫେବୃଆରୀରେ ହେବ ବାହାଘର।